ନମସ୍କାର ବନ୍ଧୁଗଣ, ଆସନ୍ତୁ ଏବେ ଟାରୋ କାର୍ଡ଼ ରିଡ଼ିଂ ମାଧ୍ୟମରେ ଜାଣିଯିବା ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏପ୍ରିଲ ମାସଟି କିପରି ରହିବ। ମିଥୁନ ରାଶିର ବ୍ୟକ୍ତିମାନେ ଏପ୍ରିଲ ମାସରେ ଆପଣ ଟିକିଏ ଜଗି ରଖି ଚଳନ୍ତୁ। ଏପ୍ରିଲ ମାସରେ ହୁଏତ ଆପଣଙ୍କର ମନ ମଧ୍ୟ ଭଲ ରହିନପାରେ, ଆପଣଙ୍କର ଦେହ ମଧ୍ୟ ଭଲ ରହିନପାରେ। ଆପଣ ସବୁବେଳେ ଚିନ୍ତା କରିପାରନ୍ତି କି ମୁଁ ତ ସମସ୍ତଙ୍କ ସାଥ ଦେଉଛି, ସମସ୍ତଙ୍କୁ ସାହାଯ୍ୟ କରୁଛି, ସମସ୍ତଙ୍କ ପାଇଁ ଭଲ ଭାବୁଛି, କିନ୍ତୁ ମୋ ସହିତ କାହିଁକି ଏପରି ହେଉଛି, ମୋ ସହିତ ଅନ୍ୟମାନେ କାହିଁକି ଏପରି କରୁଛନ୍ତି? ଏହିପରି ଚିନ୍ତାଧାରା ଆପଣଙ୍କ ମନକୁ ଆସିପାରେ। ଆପଣଙ୍କର ଇମୋସନ୍କୁ ଅନ୍ୟମାନେ ହର୍ଟ କରିପାରନ୍ତି। ତେଣୁ ମାସ ଯାକ ଆପଣ ଟିକିଏ ଜଗି ରଖି ଚଳିବେ। କାହାରି ଉପରେ ଆଖି ବନ୍ଦ କରି କେବେ ହେଲେ ବି ବିଶ୍ୱାସ କରିବେ ନାହିଁ। ଆଖି ବନ୍ଦ କରି ବିଶ୍ୱାସ କରିବାର ଅର୍ଥ ଯେ କାହା ବିଷୟରେ ଭଲ ଭାବରେ ନ ଜାଣି, ତା'ର ବ୍ୟବହାର କିପରି, ସେ ବ୍ୟକ୍ତିର ଇଣ୍ଟେନସନ୍ ଆପଣଙ୍କ ପ୍ରତି କିପରି, ସେସବୁକୁ ନ ବୁଝି ଆଖି ବନ୍ଦ କରି କାହା ଉପରେ ବିଶ୍ୱାସ କରିବେ ନାହିଁ। ଯଦି ବିଜନେସ୍ ବା କ୍ୟାରିୟର କ୍ଷେତ୍ରରେ ଦେଖିବା, ତାହେଲେ ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଏ ମାସଟି ଆପଣଙ୍କର ବହୁତ ଭଲ ରହିବ। ଆପଣ ଏ ମାସରେ ବିଜନେସ୍ ବା କ୍ୟାରିୟର କ୍ଷେତ୍ରରେ ଯାହା ଚାହିଁଲେ ସେଇଆ ହିଁ କରିପାରିବେ। ଅର୍ଥାତ୍ ବିଜନେସ୍ କ୍ୟାରିୟର କ୍ଷେତ୍ରରେ ଆପଣଙ୍କର ଆହୁରି ଉନ୍ନତି ହେବ। କିନ୍ତୁ ମନେ ରଖନ୍ତୁ, ଯେଉଁ କଥା ପୂର୍ବରୁ କହିଥିଲି, କାହାରି ଉପରେ ଆଖି ବନ୍ଦ କରି ବିଶ୍ୱାସ କରିବେ ନାହିଁ ଏବଂ ସମସ୍ତ କାର୍ଯ୍ୟକ୍ଷେତ୍ରର ତା'ର ପଜିଟିଭ୍ ଓ ନେଗେଟିଭ୍ ଦିଗକୁ ଚିନ୍ତା କରି ହିଁ ନିଷ୍ପତ୍ତି ନେବେ। ବିଜନେସ୍ କ୍ଷେତ୍ରରେ ବା କ୍ୟାରିୟର କ୍ଷେତ୍ରରେ ଏପ୍ରିଲ ମାସ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ସେମାନଙ୍କର ମଧ୍ୟ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଆହୁରି ଅଗ୍ରଗତି ହେବ। ଯଦି ଦେଖିବା ରିଲେସନସିପ୍ କ୍ଷେତ୍ରରେ ଏ ମାସଟି ଆପଣଙ୍କର ପାରିବାରିକ ସମ୍ପର୍କ ବହୁତ ଭଲ ରହିବ। ଆପଣ ନିଜର ସାଙ୍ଗସାଥିମାନଙ୍କ ସହିତ କୌଣସି ଖୁସିର ପର୍ବକୁ ସେଲିବ୍ରେଟ୍ କରିପାରନ୍ତି। ଆନନ୍ଦ ଉଲ୍ଲାସର ସହିତ ସାଙ୍ଗସାଥିମାନଙ୍କ ସହିତ ଏ ମାସଟି ଆପଣଙ୍କର କଟିପାରେ। ଏବଂ ଯଦି ଦେଖିବା ସ୍ପେସିଆଲି ଲଭ୍ ରିଲେସନସିପ୍ କ୍ଷେତ୍ରରେ, ତାହେଲେ ଏଇ ମାସ ଆପଣଙ୍କୁ ଜଷ୍ଟିସ୍ ମିଳିବ। ଅର୍ଥ ବୁଝନ୍ତୁ, ଯଦି ଆପଣ ପୂର୍ବରୁ କୌଣସି ଲଭ୍ ରିଲେସନସିପ୍ରେ ଥିଲେ ଏବଂ ସେ କ୍ଷେତ୍ରରେ ଆପଣଙ୍କୁ ଏତେ କେୟାର ମିଳୁନଥିଲା, ଆପଣଙ୍କୁ ନାନା କ୍ଷେତ୍ରରେ ଆପଣଙ୍କୁ ହର୍ଟ କରୁଥିଲେ ଆପଣଙ୍କର ପାର୍ଟନର, କିମ୍ବା ସେ ଆପଣଙ୍କୁ କୌଣସି ଚିଟିଂ କରିଥିଲେ ଆପଣଙ୍କ ସହିତ ବା ଆପଣଙ୍କୁ ଧୋକା ଦେଇଥିଲେ, ତେବେ ସେ କ୍ଷେତ୍ରରେ ଆପଣଙ୍କୁ ନ୍ୟାୟ ମିଳିବ। ମନେ ରଖନ୍ତୁ, ଏହା ଏପରି ବି ମଧ୍ୟ ହୋଇପାରେ, ଯଦି ଆପଣ କାହାକୁ ଆଘାତ ଦେଇଛନ୍ତି, ଆପଣ କାହାର ହୃଦୟକୁ ଭାଙ୍ଗିଛନ୍ତି ବା କାହାକୁ ଯଦି କଷ୍ଟ ଦେଇଛନ୍ତି, କାହା ପ୍ରତି କୌଣସି ଖରାପ ବ୍ୟବହାର କରିଛନ୍ତି, ତେବେ ତାଙ୍କୁ ନ୍ୟାୟ ମିଳିବ ଓ ତା'ର ଦଣ୍ଡ ଆପଣଙ୍କୁ ଭୋଗିବା ପାଇଁ ପଡ଼ିପାରେ। ଏବଂ ଯଦି ଦେଖିବା ସ୍ୱାସ୍ଥ୍ୟ କ୍ଷେତ୍ରରେ, ତ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କୁ ଏ ମାସଟି ଟିକିଏ ଜଗି ରଖି ଚଳିବା ପାଇଁ ପଡ଼ିବ। ନିଜର ଶରୀରର ଯତ୍ନ ନିଅନ୍ତୁ, ନିଜ ଉପରକୁ ମଧ୍ୟ ସମୟ ଦିଅନ୍ତୁ। ଏବଂ ଯଦି ଆର୍ଥିକ କ୍ଷେତ୍ରରେ ଦେଖିବା, ତାହେଲେ ଆର୍ଥିକ କ୍ଷେତ୍ରରେ ଏ ମାସଟି ଆପଣଙ୍କର ଭଲ ରହିବ। ଏପ୍ରିଲ ମାସରେ ଆପଣଙ୍କ ପାଇଁ ଗାଇଡେନ୍ସ କାର୍ଡ଼ ହେଉଛି ନାଇଟ୍ ଅଫ୍ ୱାଣ୍ଡସ୍। ଅର୍ଥାତ୍ ଏହି କାର୍ଡ଼ର ଅର୍ଥ ଯେ ଆପଣଙ୍କୁ ଏହି ମାସରେ କୌଣସି ନିଷ୍ପତ୍ତି ତରବରିଆ ଭାବରେ ନିଅନ୍ତୁ ନାହିଁ। ଯାହା ବି କରୁଛନ୍ତି, ଯାହା ବି ନିଷ୍ପତ୍ତି ନେଉଛନ୍ତି, ତା'ର ପଜିଟିଭ୍ ଓ ନେଗେଟିଭ୍ ଦିଗକୁ ଚିନ୍ତା କରନ୍ତୁ। ସବୁକିଛିକୁ ଭାବିଚିନ୍ତି ଚଳନ୍ତୁ, ଯାହାଫଳରେ କ'ଣ ହୋଇପାରିବ ନା ଆପଣଙ୍କ ଲାଇଫରେ ଗ୍ରୋଥ୍ ଓ ଷ୍ଟାବିଲିଟି ଆସିପାରିବ। ଏହି ଗାଇଡେନ୍ସ ସମସ୍ତ କ୍ଷେତ୍ର ପାଇଁ ଉପଯୁକ୍ତ। ଯେପରି ବିଜନେସ୍ ବା କ୍ୟାରିୟର କ୍ଷେତ୍ରରେ ଆପଣ ତରବରିଆ ହୋଇ କୌଣସି ନିଷ୍ପତ୍ତି ନେବେ ନାହିଁ, ସବୁକିଛିକୁ ଭାବିଚିନ୍ତି ଠିକ୍ ଭୁଲକୁ ବିଚାର କରି ନିଷ୍ପତ୍ତି ନେବେ। ଏବଂ ସାଙ୍ଗସାଥି କ୍ଷେତ୍ରରେ ଯଦି ଦେଖିବା ବା ରିଲେସନସିପ୍ କ୍ଷେତ୍ରରେ ଯଦି ଦେଖିବା, ତାହେଲେ ତରତର ହୋଇ କୌଣସି ନ ଭାବି ନ ଚିନ୍ତି କୌଣସି ନିଷ୍ପତ୍ତି ନେବେ ନାହିଁ। ଏବଂ ହେଲ୍ଥ କ୍ଷେତ୍ରରେ ମଧ୍ୟ କ'ଣ ନା ଆପଣ ନିଜ ଶରୀରର ଯତ୍ନ ନେବେ, ଯାହାଫଳରେ ମାସଟି ଆପଣଙ୍କର ବହୁତ ଭଲ ରହିବ।